ଭାଇମାନେ, ଜୟ ଜଗନ୍ନାଥ। ଯୋଗାଣ ବିଭାଗର ଯୋଉ ଯୋଗାଣ ଯୋଜନା, ସରକାରଙ୍କ ଯୋଜନା ଉପରେ ଟିକେ ଆଜି ଗୋଟେ ଭିଜୁଆଲ ଆପଣ ଦେଖିବାକୁ ଚାହୁଁଛି, ଯୋଉଟା ନିରାଟ ସତ୍ୟ, ଯୋଉଟା ସତ ଲୋକ ବିପିଏଲ ଧାରିଣୀ ସେ କଥା କହିଛନ୍ତି ଆଉ ସତ କଥା ବି ହେଇଛି। ଆପଣମାନେ ସବୁ ଦେଖୁଥିବେ, ଆମର ଗଞ୍ଜାମ ଏରିଆ, ଦିଗପହଣ୍ଡି ଏରିଆ, ଆମର ସୂର୍ଯ୍ୟବାବୁଙ୍କ ଏରିଆରେ, ବୁଝିଲେ କି? ତ ଦେଖନ୍ତୁ ଆଉ ଭରପୁର ଭାବରେ ସେୟାର କରନ୍ତୁ। ଏପରି କାହିଁକି ହଉଛି ଆମେ ଭାବିବାକୁ ପଡିବ। ଯେହେତୁ ମୁଣ୍ଡ ପିଛା 5 କେଜି ବିପିଏଲ ମିଳୁଛି ବୋଲି କହୁଛନ୍ତି, କିନ୍ତୁ ତାଙ୍କର ପରିବାରର ସଦସ୍ୟ ହଉଛି 6 ଜଣ। 6 ଜଣଙ୍କୁ 2 ମାସକୁ ଥରେ ମିଳୁଛି 50 କେଜି, 50 କେଜିରୁ ଆଉ 2 କେଜି ଉଣା। କେମିତି କଣ ହଉଛି, ଏ ସବୁ ଚାଲିଛି, ଦେଖାଯାଉ। ସରକାରଙ୍କ ତ ବଡ ବଡ ଯୋଜନା। ଆଉ ଜୟ ଜଗନ୍ନାଥ।
ଆଜ୍ଞା, ଆମ ଗାଁରେ ଆଜ୍ଞା ଅରୁଆ ଚାଉଳ, ଏ ଉଷୁନା ଚାଉଳ ନୁହେଁ ଆମର।
ନା, ଆମର ଅରୁଆ ନା ସିଆଡେ ଯେ ତମେ 50 2 ମାସକୁ, 2 ମାସରେ କେତେ ଲେଖେ ଦଉଛ ଚାଉଳ?
ଆମକୁ ମାସୁ ନାହିଁ, 2 ମାସ ଥରେ ଦଉଛନ୍ତି।
ମାସକୁ ଦଉଛୁ ପରା, ମାସକୁ?
2 ମାସ ଯାହାର ଗୋଟେ ଥର କରି ଦଉଛନ୍ତି ଆଉ।
ସତେ କି?
ହୁଁ, ଗହମ 12 କିଲୋ ଆଉ ଚାଉଳ ବସ୍ତାଟାକୁ 2 କିଲୋ କମେଇ ଦଉଛନ୍ତି ଆଉ।
ବସ୍ତାଟା 50 କିଲୋ ରହୁଛି?
ହଁ।
50 କିଲୋରୁ 2 କିଲୋ କଣ ତାଙ୍କେ କଣ ପଚାରିଲେ କଣ କହୁଛନ୍ତି?
ଆଁ?
ପଚାରିଲେ କଣ କହୁଛନ୍ତି?
ସେ ପଚାରିଲେ ବୋଧେ ଆଉ ତମର ନିଅଣ୍ଟ ହଉଛି, ଆଉ କାଢୁ ନାହିଁ, ଅଧିକା କଣ ତମକୁ ଦେଇଦେବୁ ଏମିତି କହୁଛନ୍ତି।
ଦଉଛନ୍ତି ନା ଦଉନାହାନ୍ତି?
ଆଉ ଦଉନାହାନ୍ତି। ସେ ତ ତୁଳ କରିଦଉଛନ୍ତି, 2 କିଲୋ କାଢି ଦଉଛନ୍ତି, ତୁଳେଇକି ବଳକା ଚାଉଳଟା ଦେଇ ଦଉଛନ୍ତି। ଆଉ ବଳକା ଚାଉଳଟା ନେଇ ଆସୁଛନ୍ତି ସେମାନେ, 2 କିଲୋ କାଢି ଦଉଛନ୍ତି ଆଉ।
ପଚାରିଲେ ସେ ଖାଉଥିବେ, ଲାଞ୍ଚ ତ କାରବାର ସବୁ ଚାଲିଛି।
ଆଜିକାଲି ତ ଆଜ୍ଞା ନାଞ୍ଚ ଦରକାର, ଆଉ ନାଞ୍ଚ ଯୁଆଡେ ମିଳେ ସିଆଡେ ଗଲେ ଆଉ।
ଆରେ ତମ ମାନେ ବିପିଏଲ ହେଲା 5 କେଜି ଲେଖେ ଘର ପିଛା ମିଳୁଛି ନି?
ମୁଣ୍ଡ ପିଛିକା 5 କିଲୋ। ଆଉ ଗହମ ଆସିକିରି 12 କିଲୋ ମାସକୁ ମିଳିତା ହେଲେ 6 କିଲୋ ଲେଖେ ମିଳତା।
ଏ ମିଳୁନି କି?
ହଁ, ମିଳୁଛି ଗହମ ହେଲେ।
ଆଣୁଛ ନା ଆଣୁନ ସାର୍?
ଘିନି ଆଣୁଛୁ ସବୁ। ପଇସା ବାନ୍ଧି 75 ଟଙ୍କା ନେଇ ଯାଉଛନ୍ତି, ସବୁ ଘିନି ଆଣୁଛୁ, ଗହମ ଚାଉଳ ସବୁ।
ହେଲେ ସେ ଗହମରୁ କଣ କାଟିକି ରଖୁଥିବେ?
ହଁ, ହେଇଥିବ ଆଜ୍ଞା, କିଏ ଜାଣେ ସେଇଥିରୁ କାଟିକିରି କି ଚାଉଳରୁ କେହି କାଟିକି ରଖୁଥିବେ, ସେ ଭଗବାନ ଜଣା। ସେ ଆମ ବୋଲି ନା, ଆମର ଯା ଜୁଆଳିର ଏମିତି ଦାଦା ଶ୍ୱଶୁରର ଏମିତି ସମସ୍ତଙ୍କର ଏମିତି କରୁଛନ୍ତି। ଆଉ ଯାହା ଯିଏ ଗହମ ଖାଇବାକୁ ଥିଲେ ଖାଉଛନ୍ତି, ଯିଏ ଯଦି ବିକିବାକୁ ସେଇଠି ଘରକୁ ଘିନି ଆଣୁଛନ୍ତି, ତୁଳ କରିକି ଦେଇ ଦଉଛନ୍ତି, ଏମିତି କରୁଛନ୍ତି।
ଗଲା ଆଉ। ହଁ, ଏହା ସବୁ ସରକାରର ଯୋଜନା ଆଉ।